ଶିଗେରୁ ଇଶିବାଙ୍କ ସହ ବୁଲେଟ୍ ଟ୍ରେନ୍ରେ ଯାଇଛନ୍ତି ପିଏମ୍ ମୋଦି। ଟ୍ରେନିଂ ନେଉଥିବା ଡ୍ରାଇଭରଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ସେ। ଇଷ୍ଟ ଜାପାନ ରେଲୱେ କମ୍ପାନୀରେ ଟ୍ରେନିଂ ନେଉଛନ୍ତି ଡ୍ରାଇଭରମାନେ ଏବଂ ଟୋକିଓରେ 16 ଜଣ ଗଭର୍ଣ୍ଣର ଅଫ୍ ଜାପାନିଜଙ୍କ ସହିତ ସେ ଆଲୋଚନା ମଧ୍ୟ କରିଛନ୍ତି। ଏ ଚିତ୍ର ଆଜି ଦ୍ୱିତୀୟ ଦିନର। ଯେମିତି ପ୍ରଥମ ଦିନରେ ଭବ୍ୟ ସ୍ୱାଗତ କରାଯାଇଥିଲା, ଆଜି ଦ୍ୱିତୀୟ ଦିନରେ ଯାହା ରହିଛି, ଆମେ କହିବା ସ୍କେଡ୍ୟୁଲ୍ ଯାହା ରହିଛି ପ୍ରଧାନମନ୍ତ୍ରୀଙ୍କର, ବୁଲେଟ୍ ଟ୍ରେନ୍ରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ପ୍ରଥମେ ଭବ୍ୟ ସ୍ୱାଗତ, ଏବେ ଯେଉଁଭଳି ଭାବରେ ବୁଲେଟ୍ ଟ୍ରେନ୍ରେ ଯାଇଛନ୍ତି ଏବଂ ଅନେକ ଆଲୋଚନା କରିଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଦ୍ୱିତୀୟ ଦିନର ହଉଛି ଜାପାନ ଗସ୍ତ, ଅର୍ଥାତ୍ 2 ଦିନ ପାଇଁ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ଆଉ ଇଏ ହଉଛି ତାଙ୍କର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ, ଯାହାକି ସେ ବର୍ତ୍ତମାନ ଟୋକିଓରୁ, ଯାହାକି ଜାପାନର ରାଜଧାନୀ ଟୋକିଓରୁ ସେନ୍ଦାଇ ଗସ୍ତରେ ଯାଇଛନ୍ତି। ଆଉ ଏ ଯୋଉ ଗସ୍ତ କରିଛନ୍ତି, ଏ ଗସ୍ତ ସମୟରେ ସେ ବୁଲେଟ ଟ୍ରେନରେ ବସିକି ଯାତ୍ରା କରିଛନ୍ତି, ଯାହାକି ତାଙ୍କର ନୂଆ ଆଲଫା ଏକ୍ସ ଟ୍ରେନ ବୋଲି କୁହାଯାଉଛି। ତ ଏଇ ବୁଲେଟ ଟ୍ରେନରେ ଯାତ୍ରା ବେଳକୁ ସେ ପ୍ରଧାନମନ୍ତ୍ରୀ ଯୋଉ ଜାପାନର ଯେ କାଉଣ୍ଟର ପାର୍ଟ ଅଛନ୍ତି, ତାଙ୍କ ସହିତ ଶିଗେରୁ ଇସିବା, ତାଙ୍କ ସହିତ ବି ବସିଛନ୍ତି, କଥାବାର୍ତ୍ତା ହେଇଛନ୍ତି। ଏବଂ ଯୋଉ ଜେଆର ଇଷ୍ଟର ଯେ ତାଙ୍କର ଚେୟାରମ୍ୟାନ, ସିଏ ମଧ୍ୟ ବୁଲେଟ ଟ୍ରେନ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି। ଆଉ ଏ ଫଟୋ ନିଜେ ପ୍ରଧାନମନ୍ତ୍ରୀ ମୋଦି ଆଉ ଜାପାନର ପ୍ରଧାନମନ୍ତ୍ରୀ ଉଭୟ ସେୟାର କରିକି ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଟୋକିଓରୁ ସେନ୍ଦାଇ ଗସ୍ତ ଗଲାବେଳକୁ ବୁଲେଟ ଟ୍ରେନରେ ଉଭୟ ନେତା ଯାଇଛନ୍ତି ଏବଂ ବୁଲେଟ ଟ୍ରେନର ଯାହା ବିଶେଷତ୍ୱ ରହିଛି ତା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ବୁଲେଟ ଟ୍ରେନ କଥା ଏଥିପାଇଁ ଏଠି ରଖାଯାଉଛି, କାହିଁକି ନା ବର୍ତ୍ତମାନ ଅହମ୍ମଦାବାଦରୁ ମୁମ୍ବାଇ ବୁଲେଟ ଟ୍ରେନ ଜାପାନର ହିଁ ସହଭାଗିତାରେ କାମ ଚାଲିଛି ଏବଂ ଆହୁରି ମଧ୍ୟ ଯୋଜନା କରାଯାଉଛି, କେବଳ ଯେ ମୁମ୍ବାଇ ଆଉ ଅହମ୍ମଦାବାଦ ନୁହଁ, ତା ବାଦ ବି ଦେଶର ଅନ୍ୟ ଜାଗାରେ ବି ବୁଲେଟ ଟ୍ରେନ ଚଲେଇବାକୁ ଭାରତ ଯୋଜନା ରଖିଛି, ଯୋଉଥିପାଇଁ କି ଜାପାନର ମଧ୍ୟ ଇନଭେଷ୍ଟମେଣ୍ଟ ବା ନିବେଶର ଆବଶ୍ୟକତା ଅନୁଭବ କରୁଛି। ଅର୍ଥାତ୍ ସେଥିପାଇଁ ବି ଜାପାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ତାଙ୍କର ନିଜର ଯୋଉ ଆଲଫା ଏକ୍ସ ଯୋଉ ବୁଲେଟ ଟ୍ରେନ ଅଛି, ତାକୁ ମଧ୍ୟ ସେଥିରେ ବସେଇକି ଯାତ୍ରା କରେଇଛନ୍ତି, କଣ ଫେସିଲିଟି ଅଛି ସେ ବିଷୟରେ କରିଛନ୍ତି। ଆଉ ଯେତେବେଳେ ସେ ବୁଲେଟ ଟ୍ରେନରୁ ବାହାରିଥିଲେ, ତା ପରବର୍ତ୍ତୀ ସମୟରେ ଭାରତୀୟ ଲୋକ ପାଇଲଟ ଯୋଉମାନେ କି ଜାପାନରେ ଟ୍ରେନିଂ ନଉଛନ୍ତି ତାଙ୍କ ରେଳବାଇରେ, କାରଣ ଯେତେବେଳେ ପରବର୍ତ୍ତୀ ସମୟରେ ଆମର ଭାରତରେ ଯେତେବେଳେ ହଉଛି ବୁଲେଟ ଟ୍ରେନ ଚାଲିବ, ତା ପାଇଁ ମଧ୍ୟ ଟ୍ରେନିଂର ଆବଶ୍ୟକତା ଅଛି, ତାକୁ ଯିଏ ଚଲେଇବ। ତ ବର୍ତ୍ତମାନ ସମୟରେ ଜାପାନରେ ସେ ଲୋକ ପାଇଲଟ ମାନେ ଟ୍ରେନିଂ ନଉଛନ୍ତି ଆଉ ସେମାନଙ୍କ ସହିତ ବି ପ୍ରଧାନମନ୍ତ୍ରୀ ମୋଦି କଥା ହେଇଛନ୍ତି, ଆଲୋଚନା କରିଛନ୍ତି ଯେ କିଭଳି ଭାବରେ ତାଙ୍କର ଟ୍ରେନିଂ ଚାଲୁଛି। ଟ୍ରେନିଂ ପରେ ଫଟୋ ମଧ୍ୟ ଉଠେଇଛନ୍ତି, ଗୋଟେ ଫଟୋ ସେସନ ହେଇଛି ଯୋଉ ପାଇଲଟ ମାନେ ଟ୍ରେନିଂ ନଉଛନ୍ତି। ଇଏ ତମାମ ତାଙ୍କର ଆଜି କାର୍ଯ୍ୟକ୍ରମ ରହିଛି ସେନ୍ଦାଇରେ। ଆଉ ସେନ୍ଦାଇରେ ମଧ୍ୟ ଆଉ ଏକ କାରଣ ଅଛି ଯୋଉଥିପାଇଁ କି ପ୍ରଧାନମନ୍ତ୍ରୀ ମୋଦି ସେନ୍ଦାଇ ଗସ୍ତରେ ଅଛନ୍ତି, ସେଠି ସେମି କଣ୍ଡକ୍ଟର ହବ୍, ଅର୍ଥାତ୍ ନୂଆ ଯୋଉ ଜାପାନର ସେମି କଣ୍ଡକ୍ଟର ରହିଛି।
ମୁଁ ସେ କଥା କହୁଛି, କାରଣ ଦୁଇ ଦେଶ ଭିତରେ ଯୋଉ ଆପଣ ଯୋଉ କଥା କହିଲେ କି ବୁଲେଟ୍ ଟ୍ରେନ୍ ଯେମିତି ଅହମ୍ମଦାବାଦରୁ ମୁମ୍ବାଇ କରାଯିବ, ସେଥିପାଇଁ ବୁଲେଟ୍ ଟ୍ରେନ୍ର ଗୁରୁତ୍ୱ ଆହୁରି ବଢ଼ିଯାଉଛି। ଏବେ ଯେମିତି ସେମି କଣ୍ଡକ୍ଟର ହେଉ ବା ଏଆଇ ଟେକ୍ନୋଲୋଜି ହେଉ, ତାକୁ ନେଇକି ଭାରତ ଜାପାନ ଭିତରେ କ'ଣ କ'ଣ ବନ୍ଦୋବସ୍ତ ହେବାର ଅଛି ଏବଂ କ'ଣ କ'ଣ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବାର ଅଛି, ପ୍ରଜ୍ଞା?
ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଜାପାନର 16 ଜଣ ଯୋଉ ଜାପାନିଜ ଗଭର୍ଣ୍ଣର ଅଛନ୍ତି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏଆଇ କ୍ଷେତ୍ର କୁହନ୍ତୁ କିମ୍ବା ଦୁଇ ଦେଶ ମିଶିକି କେମିତି ଆଗକୁ ଆହୁରି ଅଧିକା ସମ୍ପର୍କକୁ ନିବିଡ଼ କରିକି କାମ କରିପାରିବେ ଏବଂ ବିଶ୍ୱରେ ବି ଦୁଇ ଦେଶର ମିଶିକା ଯୋଉ କାମଟା ହବ ତାକୁ କେମିତି ଦେଖେଇ ପାରିବେ, ସେ ନେଇକି ବି ଆଲୋଚନା ଚାଲିଛି। ଅର୍ଥାତ୍ କହିପାରିବା ଯେ ଭାରତ ଆଉ ଜାପାନର ଯୋଉ ବନ୍ଧୁତା ଅଛି, ସେ ବନ୍ଧୁତାକୁ ମଧ୍ୟ ଆଉ ଏକ ମାଇଲଷ୍ଟୋନ ଦେବାକୁ ମଧ୍ୟ ଚେଷ୍ଟା ଚାଲିଛି, ଯେମିତି ଆହୁରି ଅଧିକ ନିବେଶ ଜାପାନ ଭାରତରେ କରିବ। ସେ ନେଇକି ମଧ୍ୟ ଗତକାଲି ମୋଦି ତାଙ୍କର ଯେତେବେଳେ ସମ୍ବୋଧନ କରିଥିଲେ ଜାପାନରେ ପ୍ରବାସୀ ଭାରତୀୟଙ୍କୁ, ସେତେବେଳେ ବି କହିଥିଲେ, ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଯେ ଭାରତରେ ନିବେଶ ପାଇଁ ଇଏ ହଉଛି ଉତ୍ତମ ସମୟ ଆଉ ସବୁଠୁ ବେଷ୍ଟ ଚଏସ୍। ତ ଜାପାନରେ ବି ଯାଇକି ଆହ୍ୱାନ ଦେଇଛନ୍ତି ଯେ ଜାପାନରେ ଯୋଉ ବଡ ବଡ କମ୍ପାନୀ ମାନେ ଅଛି, ଇଣ୍ଡଷ୍ଟ୍ରି ଗୁଡିକ ଅଛି, ସେମାନେ ଆସନ୍ତୁ, ଭାରତରେ ନିବେଶ କରନ୍ତୁ। ତ ସେଥିପାଇଁ ବି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏଥିସହିତ ବିଭିନ୍ନ କ୍ଷେତ୍ରରେ ଯୋଉ କଥା କହିଲେ, ଏଆଇ କୁହନ୍ତୁ, ସେମି କଣ୍ଡକ୍ଟର କୁହନ୍ତୁ, ବୁଲେଟ ଟ୍ରେନ କୁହନ୍ତୁ, ଏମିତି ତମାମ ଜିନିଷ ରହିଛି ଯୋଉଥିରେ କି ଜାପାନ ଆଉ ଭାରତର ସହଭାଗିତା ଭାରତ ଚାହୁଁଛି ଆଉ ସେଥିପାଇଁ କି ଫ୍ରେଣ୍ଡସିପକୁ ନେଇକି ମଧ୍ୟ ଆଲୋଚନା ଚାଲିଛି। ଆଉ ବର୍ତ୍ତମାନ ଯୋଉ ଗସ୍ତରେ ଅଛନ୍ତି, 15ତମ ଆନୁଆଲ ଭାରତ ଆଉ ଜାପାନର ସମିଟ ଗତକାଲି ଥିଲା ଆଉ ଆଜି ତାଙ୍କର ଶେଷ ଦିନର ଗସ୍ତ ରହିଛି ଜାପାନରେ। ପରବର୍ତ୍ତୀ ସମୟରେ ଜାପାନ ପରେ ସେ ଚୀନ ଗସ୍ତରେ ଯିବେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ପ୍ରଥମ ଦିନ ଯେମିତି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଗୋଟେ ସଫ୍ଟ ପାୱାର କଥା କହିପାରିବା, ଗାୟତ୍ରୀ ମନ୍ତ୍ର ପଢ଼ିଥିଲେ ଜାପାନୀ ମହିଳାମାନେ, ତାପରେ ରାତିରେ କାଲି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଉପହାର ମଧ୍ୟ ଦିଆଯାଇଛି, ତାପରେ ଇଏ ଯେଉଁ ବିଜନେସ୍ ଡିଲ୍ କଥା, ବୁଲେଟ୍ ଟ୍ରେନ୍ ହଉ, ଏଆଇ, ସେମିକଣ୍ଡକ୍ଟର, ୟାକୁ ନେଇକି ପୁରା ବିଶ୍ୱ ଦେଖୁଛି ଏବଂ ମୋଦିଙ୍କ ଉପରେ ପୁରା ବିଶ୍ୱର ନଜର ରହିଛି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଜାପାନ ଆଉ ଚାଇନା ଗସ୍ତରେ ଅଛନ୍ତି, ତେବେ ସାରା ବିଶ୍ୱର ବି ନଜର ରହିଛି, ଆମେରିକା ବି ନଜର ରଖିଛି ଏ ଖବର ଉପରେ ଯେ ପ୍ରଧାନମନ୍ତ୍ରୀ ମୋଦି ଚାଇନା ଯାଇକି କଣ କଥା ହଉଛନ୍ତି, ଜାପାନ ଯାଇକି କଣ କଥା ହଉଛନ୍ତି ଏବଂ କୋଉ ବିଷୟରେ ଆଲୋଚନା କରୁଛନ୍ତି। ତ ଇଏ ଜିନିଷରେ ତମାମ ନଜର ତ ବିଶ୍ୱର ରହିବ ହିଁ। ତା ବ୍ୟତୀତ ସବୁଠୁ ଅଧିକ ଇଏ ରହିବ ଯେ ଯାହାକି ବର୍ତ୍ତମାନ ଜାପାନ ଗସ୍ତ ସାରିକି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯିବେ, ସେଠି ଏସସିଓ ସମ୍ମିଳନୀରେ ଭାଗ ନେବେ, ଦ୍ୱିପାକ୍ଷିକ ଆଲୋଚନା କରିବେ, ସେଠି ରଷିଆର ମଧ୍ୟ କାଉଣ୍ଟର ପାର୍ଟ ଆସିବେ। ତ ସେଇ ଯୋଉ ୟା ପରେ ଜାପାନ ପରେ ଯୋଉ ଚୀନ ଗସ୍ତ ରହିଛି, ତା ଉପରେ ସାରା ବିଶ୍ୱର ନଜର ଅଧିକ ରହିବ, ବିଶେଷ କରିକି ଆମେରିକାର।
ନିଶ୍ଚିତ ଭାବରେ ଆମେ କହିପାରିବା କି ୟା ଉପରେ ପୁରା ବିଶ୍ୱର ନଜର ରହିଛି ଏବଂ ଏ ଗସ୍ତରେ ମଧ୍ୟ ବୁଲେଟ୍ ଟ୍ରେନ୍ରେ ବସିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନେକ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସବିଶେଷ ସୂଚନା ପାଇଁ।